ଆସନ୍ତା 7 ତାରିଖ ଦିନ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମୟୂରଭଞ୍ଜ ଗସ୍ତ କାର୍ଯ୍ୟକ୍ରମ ରହିଥିବା ବେଳେ ବାଙ୍ଗିରିପୋଷିଠାରେ ତିନୋଟି ରେଳ ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ କରିବେ ମହାମହିମ। ବାଙ୍ଗିରିପୋଷି, ଗୋରୁମହିଷାଣୀ, ବୁଢ଼ାମରା, ଚକୁଳେ ଏବଂ ବାଦାମପାହାଡ଼ କେନ୍ଦୁଝର ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏନେଇ ରେଳବାଇ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଏନେଇ ଆଜି ରେଳବାଇର ବରିଷ୍ଠ ଅଧିକାରୀ ଡିଆର୍ଏମ୍ ଏକ ପ୍ରତିନିଧି ଦଳ ବାଙ୍ଗିରିପୋଷି ରେଳ ଷ୍ଟେସନ ପହଞ୍ଚି ପ୍ରସ୍ତୁତିକୁ ନେଇ ସମୀକ୍ଷା କରିଥିଲେ।
ପରିଚୟ?
ମୁଁ ରଜତ କୁମାର ମହାନ୍ତ, ମୁଁ ସ୍ଥାନୀୟ ବାସିନ୍ଦା।
କ'ଣ କହିବେ ଭାଇ, ରାଷ୍ଟ୍ରପତି ଯେଉଁ ଆସୁଛନ୍ତି?
ହଁ, ରାଷ୍ଟ୍ରପତି ଆସୁଛନ୍ତି ମୟୂରଭଞ୍ଜକୁ, ଅତି ଖୁସିର କଥା। ସିଏ ଆମ ଏ ଅଞ୍ଚଳର ଝିଅ ଏବଂ ବୋହୂ ମଧ୍ୟ, ଏବଂ ଆମେ ଚାହୁଁଛୁ ଯେ ତାଙ୍କ ପାଖକୁ ଆମେ ଯିବା ପାଇଁ ଚାହୁଁଛୁ ଏବଂ ଆମର ଯେଉଁ ଅଭିଯୋଗ ଅଛି କିମ୍ବା ଆମ ଏ ଅଞ୍ଚଳ ଯେହେତୁ ବିକାଶ ପାଇଁ ଆମେ ତାଙ୍କ ପାଖକୁ ଯିବା ବୋଲି ଆମେ ବହୁତ ଆଶା ରଖିଛୁ। ଯଦି ଆମେ ଯାଇପାରିବୁ ତାଙ୍କ ପାଖକୁ, ଅତି ଉତ୍ତମ କଥା ଏବଂ ଅତି ଭଲ କଥା ହେଇଥାନ୍ତା। କାହିଁକି ଆମକୁ ଟିକେ ସୁଯୋଗ ଦରକାର ଯେ କାହିଁକି ସେ ଆମ ଅଞ୍ଚଳର ଯେହେତୁ ବୋହୂ, ତେଣୁକରି ସେ ଝିଅ ବି ମଧ୍ୟ, ତେଣୁ ଆମେ ତାଙ୍କୁ ପାଖକୁ ଯିବା ପାଇଁ ଯଦି ଆମକୁ ଅନୁମତି ମିଳିଥାନ୍ତା, ଅତି ଭଲ ହେଇଥାନ୍ତା ବୋଲି ଆମେ ଭାବୁଛୁ।
ମୟୂରଭଞ୍ଜରୁ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।